ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରି ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ନୂଆ ଶିକ୍ଷାନୀତି ପାଇଁ ପରାମର୍ଶ ଆହ୍ୱାନ କଲା ଶିକ୍ଷା ମନ୍ତ୍ରଣାଳୟ, 15ରେ ଶେଷ। ରହିଛି 3-4 ନ୍ୟୁଜ୍। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପକ୍ଷରୁ ନୂତନ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ସମ୍ପର୍କରେ ବିଭିନ୍ନ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀଙ୍କ ମାନଙ୍କ ଠାରୁ ପରାମର୍ଶ ଆହ୍ୱାନ କରାଯାଇଛି। ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ପୋର୍ଟାଲ ପାଇଁ NEP My NEP 2020 ଆରମ୍ଭ କରାଯାଇଛି। ତେବେ ଚଳିତ ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ବୁଦ୍ଧିଜୀବୀମାନେ ନିଜର ମତାମତ ଦେଇପାରିବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫି କମାଇବାକୁ ଘରୋଇ ସ୍କୁଲ ନାରାଜ, ଟଙ୍କା ନଦେଲେ ପରୀକ୍ଷାରୁ ବଞ୍ଚିତ ଧମକ, ଥମୁନି ବିବାଦ, ଦ୍ୱନ୍ଦ୍ୱରେ ଅଭିଭାବକ, ସ୍ପଷ୍ଟ ନିର୍ଦ୍ଦେଶ ଲାଗି ଅଭିଭାବକଙ୍କ ଦାବି। ଦେଖିବା ପରବର୍ତ୍ତୀ update. All Odisha Anganwadi Ladies Workers Association ରାଜ୍ୟସ୍ତରୀୟ ସମ୍ମିଳନୀ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦାବି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଭାପତି ହିରଣ୍ମୟ ପାଣ୍ଡ୍ୟା ଯୋଗଦେଇ କରୋନା ସମୟରେ ଦେଶ ବିକାଶ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେମାନେ ଚାକିରିର ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ଦାବି ରଖିଥିଲେ। ଅନ୍ୟତମ ଅତିଥି ଭାବେ ଭାରତୀୟ ମଜଦୁର ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗଣେଶ ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ବଡ଼ ଦାବି ରହିଛି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁ। ଦେଖିବା ପରବର୍ତ୍ତୀ ଅପଡେଟ୍। 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ସ୍ଥିତି ଦେଖି ହଷ୍ଟେଲ ବନ୍ଦ ନିଷ୍ପତ୍ତି ପାଇଁ ପରାମର୍ଶ। 33 ଲକ୍ଷ ଟପିଲା ଟିକାକରଣ, ଚାରି ଜିଲ୍ଲା ବୁଲି ସମୀକ୍ଷା କରୁଛନ୍ତି ଦୁଇ ଅଧିକାରୀ। ତ ନିଶ୍ଚିତ ଭାବେ ଯେପରି ଭାବେ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେଥିପାଇଁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ ଆବଶ୍ୟକ ପଡ଼ିଲେ ହଷ୍ଟେଲ ବନ୍ଦ ପାଇଁ ନିଷ୍ପତ୍ତି ନେଇପାରିବେ, ଏସ୍ଆର୍ସିଙ୍କର ରହିଛି ବିଚାର ବିମର୍ଶ। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନାରେ ଚାଲିଗଲା ଗୋଟିଏ ବର୍ଷ, ଆଉ ଗୋଟିଏ ବର୍ଷ ପାଠପଢ଼ା ହେବ କି ବର୍ବାଦ? ଦ୍ୱିତୀୟ ସଂକ୍ରମଣର ଭୟ ଘାରିଲାଣି, ପୁଣି ସ୍କୁଲରେ ତାଲା ପଡ଼ିବ କି? କ'ଣ ହେବ ଭବିଷ୍ୟତ? 42% କମ୍ ଶିକ୍ଷା ଗ୍ରହଣ କଲେ ପିଲା। ବିଶ୍ୱରେ 91% ପିଲାଙ୍କ ପାଠପଢ଼ାରେ ବାଧା ଘଟିଛି। ଅତିରିକ୍ତ କ୍ଲାସ୍ ହେଉ ବୋଲି ରହିଛି ସାଧାରଣରେ ମତ। ପିଲାଙ୍କ ଶିକ୍ଷା ଗ୍ରହଣ 50% କମିଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଚିନ୍ତାର ବିଷୟ, ଯାହାକି କରୋନା ମହାମାରୀ ଯୋଗୁଁ ଗୋଟିଏ ବର୍ଷ ଯାଇସାରିଛି ଏବଂ ଆହୁରି ପୁଣି ଭୟାବହତା ବଢ଼ୁଥିବାରୁ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି ଯେ ଆଉ ବର୍ଷେ ପାଠପଢ଼ା ବର୍ବାଦ ହୋଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦରକାର ପଡ଼ିଲେ ଦିନ କର୍ଫ୍ୟୁ କରାଯିବ, କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦରକାର ପଡ଼ିଲେ ଦିନରେ କର୍ଫ୍ୟୁ କରାଯିବ। ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟେଷ୍ଟିଂ କେମିତି ବଢ଼ିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ, ବିମାନବନ୍ଦର ଓ ରେଳ ଷ୍ଟେସନରେ ସଂକ୍ରମଣ ବଢ଼ିଲାଣି, ସେଥିପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଜିଲ୍ଲାପାଳମାନେ ନାଇଟ୍ କର୍ଫ୍ୟୁ ଲଢ଼ିପାରିବେ, ରିପୋର୍ଟ ପଠାଇ ସରକାରଙ୍କଠାରୁ ଅନୁମତି ନେଇପାରିବେ, କହିଛନ୍ତି ନବ ଦାସ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ଚିଠି, ଏପ୍ରିଲ 30 ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆସନ୍ତା ଏପ୍ରିଲ 30 ତାରିଖ ମଧ୍ୟରେ ନିଜର ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ। ଏନେଇ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଭାଗର ମୁଖ୍ୟ, ଜିଲ୍ଲାପାଳ ଏବଂ ଆର୍ଡିସି ମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ତାରିଖ ଯାଏ ଥିବାବେଳେ କେତେକ କାରଣ ପାଇଁ ସରକାରଙ୍କ ପକ୍ଷରୁ ଏହା ସମୟ ସମୟ ବୃଦ୍ଧି କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ update. Government of Odisha, letter number ରହିଛି 7632, ଡେଟେଡ଼ ରହିଛି 5/4/2021, from Alok Kumar Kar, Additional Secretary to Government ରହିଛି, to all District Education Officer, ଅର୍ଥାତ୍ 30ଟି ଜିଲ୍ଲାର ଜିଲ୍ଲା ଅଧିକାରୀ, ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ଚିଠି। ସବଜେକ୍ଟ ରହିଛି taking of classes by headmaster, headmaster ମାନେ କ୍ଲାସ୍ ନେବା ସମ୍ବନ୍ଧରେ ରହିଛି ଚିଠି। It is observed by Principal Secretary during his visit to different districts that the headmasters are not taking class in their schools. ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ବହୁତ ଜିଲ୍ଲାକୁ ଯାଇଥିଲେ, ଦେଖିଥିଲେ ଯେ ହେଡ଼ମାଷ୍ଟର୍ସ କ୍ଲାସ୍ ନେଉନାହାନ୍ତି। They are getting themselves busy in the school management and other coordination matters.
The headmasters being the most experienced and qualified persons in school and take at least two classes daily and make supervision of the classes being taken up by other teacher. ଯେହେତୁ ସବୁଠାରୁ ଏକ୍ସପିରିଏନ୍ସ ଟିଚର ହେଉଛନ୍ତି ହେଡ଼ମାଷ୍ଟର, ସେମାନଙ୍କୁ ଦୁଇଟି କ୍ଲାସ୍ ଆଟଲିଷ୍ଟ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୁପରଭିଜନ କରିବା ପାଇଁ ଅନ୍ୟ ଟିଚରମାନଙ୍କର ପାଠପଢ଼ା ଶୈଳୀକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଆଗରୁ ଥିଲା, ପୁଣି ଥରେ କୁହାଯାଇଛି କରିବା ପାଇଁ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲରେ ପାଠ ପଢ଼ାଇବେ ପ୍ରଧାନ ଶିକ୍ଷକ। ତ ନିଶ୍ଚିତ ଏ ବିଷୟରେ ଆମେ ଗୋଟେ ଚିଠି ଦେଖି ସାରିଲେଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ କ'ଣ ରହିଛି ଇନକମ୍ ଟ୍ୟାକ୍ସ ସମ୍ପର୍କିତ ଖବରଟି। ଘରେ କେତେ ପରିମାଣର ଅର୍ଥ ଆପଣ ରଖିପାରିବେ, ଜାଣି ରଖନ୍ତୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ସବୁ ନିୟମକୁ, ନୁହେଁ ତ ଇନକମ୍ ଟ୍ୟାକ୍ସର ନୋଟିସ୍ ଆସିପାରେ। କେନ୍ଦ୍ର ସରକାର ଦେଶରେ ଡିଜିଟାଲ ଇକୋନୋମିକୁ ବୃଦ୍ଧି କରିବା ପାଇଁ ଲଗାତାର ପଦକ୍ଷେପ ଉଠାଉଛନ୍ତି। କ'ଣ ଟଙ୍କାର ନେଣଦେଣ କେମିତି ସୁରକ୍ଷିତ ଉପାୟରେ ପୂରା ହେବ, ଏଥିପାଇଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ନିୟମ ଲଗାତାର ଦୃଢ଼ ହେବାରେ ଲାଗିଛି। ଏଥିପାଇଁ ଆସନ୍ତୁ ଜାଣିବା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସରକାର କ'ଣ ନିୟମ କରିଛନ୍ତି। କହି ରଖୁଛୁ କି ଘରେ କ୍ୟାସ୍ ରଖିବା ପାଇଁ ଲିମିଟ୍ ସ୍ଥିର ହୋଇନାହିଁ, କିନ୍ତୁ ଘରେ ରଖିବା କ୍ୟାସ୍ର ସୋର୍ସ ରହିବା କହିବା ଜରୁରୀ ହୋଇଥାଏ। କ୍ୟାସ୍ରେ 2000 ଟଙ୍କାରୁ ଅଧିକ ଟଙ୍କାର ଚାନ୍ଦା ବା ଦାନ ଦିଆଯାଇପାରିବ ନାହିଁ। ଏହା ସହ 5000 ଟଙ୍କାରୁ ଅଧିକ କ୍ୟାସ୍ରେ ମେଡ଼ିକାଲ ଖର୍ଚ୍ଚରେ ଟ୍ୟାକ୍ସର ରିହାତି ମିଳିନଥାଏ। 2 ନମ୍ବରରେ, 10,000 ଟଙ୍କାରୁ ଉପରେ ବିଜନେସ୍ ପାଇଁ କ୍ୟାସ୍ରେ ଖର୍ଚ୍ଚ କରିବାରେ କ୍ୟାସ୍କୁ ଆପଣଙ୍କର ଲାଭ ଅର୍ଥ ସହ ଯୋଡ଼ି ଦିଆଯିବ। 3 ରହିଛି, 20,000 ଟଙ୍କାରୁ ଅଧିକ କ୍ୟାସ୍ରେ ଲୋନ୍ ନେଇ ହୋଇନଥାଏ। ଏହି ନିୟମକୁ ଭାଙ୍ଗିଲେ ଜରିମାନା ଦେବାକୁ ହେବ। 50,000 ଟଙ୍କାରୁ ଅଧିକ ଅର୍ଥ ଫରେନ୍ ଏକ୍ସଚେଞ୍ଜକୁ ଯାଇ ନେଇପାରିବେ ନାହିଁ। 2 ଲକ୍ଷ ଟଙ୍କା ଉପରେ କ୍ୟାସ୍ରେ କୌଣସି କିଣାକିଣି କରିପାରିବେ ନାହିଁ। ଏହା ବ୍ୟତୀତ ବ୍ୟାଙ୍କରେ 2 କୋଟି ଟଙ୍କାରୁ ଅଧିକ କ୍ୟାସ୍ରେ TDS ଲାଗିବ। ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଟ୍ୟାକ୍ସ ସମ୍ବନ୍ଧିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 6 ବର୍ଷ ହେଲା ମିଳିନାହିଁ ଦରମା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ରହିଛି ସିମୁଳିଆର ଖବର ରହିଛି। ଲକଡାଉନରେ କେଉଁ ମାସ ମିଳୁନଥିଲା ଦରମା, ଲୋକଙ୍କ ସ୍ଥିତି ଯେଉଁଭଳି ଥିଲା ଦେଖିଛୁ, କିନ୍ତୁ ଆମେ 6 ବର୍ଷ ହେଲା ଦରମା ପାଇନୁ, ଏଭଳି କୋହଭରା କଣ୍ଠରେ କହିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଚାଲିଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ RWSSର ଜଳ ଯୋଗାଣ କର୍ମଚାରୀମାନେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଦୁଃଖଦ ଘଟଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚଳିତ ମାସ 10ରୁ ଜିଲ୍ଲାର ସକାଳ ଅଫିସ 10 ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ବାରିପଦା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 10ରୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳୁ କାର୍ଯ୍ୟ କରିବ। ଆଗାମୀ ଜୁନ୍ ମାସ 15 ପର୍ଯ୍ୟନ୍ତ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସରକାରୀ ଅଫିସ କାର୍ଯ୍ୟ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଗୋଟିଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ରହିଛି, ଲେଟର ନମ୍ବର 3688, ଡେଟେଡ଼ ରହିଛି 5/4/21, to all district project coordinators, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ରହିଛି setting up youth and eco club in government secondary schools, elementary schools and standalone primary schools in the year 2020-21, release of funds and calendar of activities thereof. ତ ୟୁଥ୍ ଆଉ ଇକୋ କ୍ଲବ୍ ପାଇଁ ଆସିଛି ରିଲିଜ୍, ଫଣ୍ଡ ରିଲିଜ୍ ହେଇଯାଇଛି, ସେଥିପାଇଁ ଗାଇଡ଼ଲାଇନ୍ ରହିଛି। ଦେଖିବା କ'ଣ ରହିଛି। ରେଫରେନ୍ସ ହେଇଛି ଓସେପା ଲେଟର ନମ୍ବର 187/6/121 ରହିଛି ରେଫରେନ୍ସ ନମ୍ବରଟି। In continuation to the letters above and subject cited above, it is to intimate you that PAB 2020-21, Government of India, New Delhi have approved a sum of rupees 25,000, 15,000 and 5,000 for stand alone primary school ରହିଛି ଆଉ ଏଲିମେଣ୍ଟାରୀ ସ୍କୁଲ ରହିଛି ଆଉ ସେକେଣ୍ଡାରୀ ସ୍କୁଲ ପାଇଁ ଅଲଗା ଅଲଗା ରହିଛି। Due to COVID-19, the stand alone primary and elementary schools of the state have not been opened till date. But the secondary schools of the state already been opened with effect from 8/1/21, government letter number ରହିଛି। Earlier calendar of activities of for standalone primary, elementary, secondary was communicated and instruction were issued. COVID-19 ପାଇଁ ଏଲିମେଣ୍ଟାରୀ ସ୍କୁଲ ଏପର୍ଯ୍ୟନ୍ତ ଖୋଲି ନାହିଁ, କେବଳ ସେକେଣ୍ଡାରୀ ସ୍କୁଲ ଖୋଲିଛି, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି। It is revealed from the field that due to COVID-19 and non-opening or reopening of schools, the scheduled activities communicated earlier could not be taken up. Therefore, it is informed to take up the following activities in case of youth and eco club. ଯେହେତୁ ସ୍କୁଲ ଖୋଲି ନାହିଁ, ସେଥିପାଇଁ ସେଇ ଆକ୍ଟିଭିଟି ଗୁଡ଼ିକ ହୋଇପାରିନି, ସେଥିପାଇଁ କୁହାଯାଇଛି ଆକ୍ଟିଭିଟି କରିବା ପାଇଁ। The suggestive activities for the youth and eco club enclosed herewith annexure A enclose କରାଯାଇଛି, କେମିତି କ'ଣ ଆକ୍ଟିଭିଟି ନେବେ। ତ ଦେଖନ୍ତୁ, ଇଏ ରହିଛି annexure A, provision of dustbin for each classes 150 ରହିଛି, ପ୍ରାଇମେରୀ ସ୍କୁଲ ପାଇଁ 750, ପାଞ୍ଚଟି କ୍ଲାସ୍ ପାଇଁ ଏବଂ ଏଲିମେଣ୍ଟାରୀ ପାଇଁ ରହିଛି 1200 ଆଠଟା କ୍ଲାସ୍ ପାଇଁ ଏବଂ ସେକେଣ୍ଡାରୀ ପାଇଁ 10ଟି କ୍ଲାସ୍ ପାଇଁ ରହିଛି 1500। Provision of vending machine, vending machine ପାଇଁ ରହିଛି 1000 ଟଙ୍କା ସବୁ ସ୍କୁଲ, କିଛି ଇଏ ନାହିଁ। ପ୍ଲାଣ୍ଟେସନ୍ ଅଫ୍ ଟ୍ରିଜ୍ ରହିଛି ପ୍ରାଇମେରୀ ପାଇଁ 1500, 5000 ରହିଛି ଏଲିମେଣ୍ଟାରୀ ଆଉ 6000 ରହିଛି ସେକେଣ୍ଡାରୀ। ତ ପ୍ରୋଭିଜନ୍ ଅଫ୍ ସାନିଟାଇଜିଂ ରହିଛି 750, ଏଠି ରହିଛି 1000, ଏଠି ରହିଛି 2000। Benches for youth and eco club ରହିଛି 500, ଏଠି 800, ଏଠି 1500। ଡିସପ୍ଲେ ବୋର୍ଡ଼ ରହିଛି 500, ଏଠି ରହିଛି 1000, ଏଠି ରହିଛି 2000। ପ୍ରୋଭିଜନ୍ ଅଫ୍ କମ୍ପୋଜିଟ୍ ପିଟ୍ ରହିଛି ଏଠି 5000, ଏଠି ରହିଛି 5000, ପ୍ରାଇମେରୀ ପାଇଁ ନାହିଁ। Observation of day's activities conducted or provision of rain water harvesting, ଏ ଦୁଇଟି ପାଇଁ ନାହିଁ, କେବଳ ରହିଛି ସେକେଣ୍ଡାରୀ ପାଇଁ ରହିଛି 6000। ଏମିତିରେ ଟୋଟାଲ୍ ରହିଛି 5000, 15,000 ଏବଂ 25,000। Item number 6 can be converge with NREGA under Gram Panchayat. ତ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏଇଟା କରାଯିବ। ତ ରହିଛି ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍, ଯାହା ସବୁ ପ୍ରକାର ସ୍କୁଲ ପାଇଁ ରହିଛି, ଏଲିମେଣ୍ଟାରୀ, ଷ୍ଟାଣ୍ଡ ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ଆସୁଛି 25,000, 15,000 ଏବଂ 10,000 ଲେଖାଏଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।